ବିବାଦ ଜଟଣୀର ନିଲମ୍ବିତ ଆଇଆଇସି ସଞ୍ଜୀବ ମହାନ୍ତିଙ୍କ ଯେମିତି ପିଛା ଛାଡୁନି। ଗ୍ୟାଙ୍ଗଷ୍ଟର ଟିଟୋ ସହ ଲିଙ୍କକୁ ନେଇ ଏବେ ଚର୍ଚ୍ଚା। ଖୋରାକ ଯୋଗାଇଛି ଟିଟୋର ଭାଇ ସପୋର ଭିଡିଓ, ଯାହା ଏବେ ଭାଇରାଲ ହେଉଛି। ସେପଟେ ସଞ୍ଜୀବ ମହାନ୍ତିଙ୍କୁ ନେଇ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଭିଜିଲାନ୍ସ ବିଭାଗ ବି ସପୋର ଭିଡିଓକୁ ନେଇ ତଦନ୍ତ ଚଳାଇଥିବା ସୂଚନା ମିଳିଛି।
ଡାଇରେକ୍ଟ କହିଲେ, ମୁଁ ପଚାରିଲି କୋଉଥିପାଇଁ ଆଣିଛନ୍ତି ନା ମୁଁ ଫଲ୍ସରେ କଣ କେସ୍ ଦିଆହବନି, ମୁଁ ଫଲ୍ସରେ କେସ୍ ଦେବା ପାଇଁ ଆଣିଛି। ତାପରେ ଡେରା ବିଷୟରେ ରଖିଲେ, ଡେରା ବିଷୟରେ ଯାଇ କହିଲେ ଯେ 5 ଲକ୍ଷ ଟଙ୍କା ଦିଅ, ମୁଁ କେସ୍ ଦେବିନି ତତେ, 110 ଦେଇକି ବେଲ୍ ନିଜେ ଦେଇକି ଛାଡ଼ିଦେବି। ଆଇଆଇସି ମହାନ୍ତି ତାର ଫଟୋ ଅଛି। ଗୋଆ ସେ ନିଜେ ମୋ ଭାଇ ସାଙ୍ଗରେ ଯାଇଛି। ଆଉ ଏଠି ବହୁତ କେସ୍ ଏମିତି ହେଇଛି ଯାହାକି ମୁଁ ଜାଣିଛି, ସେଥିରେ ସବୁଥିରେ ସମ୍ପୃକ୍ତ ଅଛି। ଖୋଲା ଖୋଲି ମୋ ଭାଇ ବି ସମ୍ପୃକ୍ତ ଅଛି, ସେ ବି ସମ୍ପୃକ୍ତ।
ସପର ବୟାନ କହୁଛି ଗ୍ୟାଙ୍ଗଷ୍ଟର ସହ ପୋଲିସ ବାବୁଙ୍କ ମଧୁଚନ୍ଦ୍ରିକା। ନିଲମ୍ବିତ ଜଟଣୀ ଥାନା ଆଇଆଇସି ସଞ୍ଜୀବ ମହାନ୍ତିଙ୍କର ଟିଟୋ ସହ ଥିଲା ଘନିଷ୍ଠ ସମ୍ପର୍କ। 2016 ମସିହାରେ ସଞ୍ଜୀବ ଥିଲେ କେନ୍ଦ୍ରାପଡ଼ା ଟାଉନ ଥାନା ଆଇଆଇସି। ତାଙ୍କ ଛତ୍ରଛାୟା ତଳେ ରହି କ୍ରାଇମ୍ ନେଟୱାର୍କ ବଢ଼ାଇଥିଲା ଟିଟୋ। ଗ୍ୟାଙ୍ଗଷ୍ଟର ଗ୍ୟାଙ୍ଗର ଖୁଲାସା ପରେ ତତ୍କାଳୀନ ଥାନା ବାବୁଙ୍କ ଲିଙ୍କର ଗୁମର ଏବେ ପଦାକୁ ଆସିଛି। ସପର ଭିଡିଓକୁ ନେଇ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍।
ଗ୍ୟାଙ୍ଗଷ୍ଟାର ଟିଟୋ ସହ ନିଲମ୍ବିତ ଆଇଆଇସି ସଞ୍ଜୀବ ମହାନ୍ତିର ସମ୍ପର୍କ ପଦାକୁ ଆସିବା ପରେ ଏବେ ସଞ୍ଜୀବକୁ ନେଇ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଏପରିକି ସଞ୍ଜୀବକୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା ବି କରୁଛି ଏସ୍ଟିଏଫ୍। ଆଉ ରିମାଣ୍ଡ ଆଣିଲା ପରେ ଟିଟୋ କଳା ସାମ୍ରାଜ୍ୟ ଆଉ କିଛି ଗୁମର ପର୍ଦ୍ଦାଫାଶ କରିବ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍।
ଲାଞ୍ଚୁଆ ପୋଲିସ ବାବୁ ସଞ୍ଜୀବ ମହାନ୍ତି 50,000 ଟଙ୍କା ହାତ ଗୁଞ୍ଜା ନେବା ବେଳେ ଧରିଥିଲା ଭିଜିଲାନ୍ସ। ଗିରଫ ହୋଇ ଝାରପଡ଼ା ଜେଲରେ ଅଛନ୍ତି। ଏବେ ଟିଟୋ ଲିଙ୍କ ଚର୍ଚ୍ଚା ପରେ ସ୍କାନରକୁ ଆସିଛନ୍ତି ସଞ୍ଜୀବ। ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛି ଭିଜିଲାନ୍ସ ବିଭାଗ। ସେପଟେ ସଞ୍ଜୀବଙ୍କ ବିରୋଧରେ ଖୁବ୍ ଶୀଘ୍ର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ମାମଲା ରୁଜୁ କରିବ ଭୁବନେଶ୍ୱର ଭିଜିଲାନ୍ସ ସେଲ୍।
50,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଗିରଫ ହୋଇଥିବା ନିଲମ୍ବିତ ଜଟଣୀ ଆଇଆଇସି ସଞ୍ଜୀବ ମହାନ୍ତିଙ୍କୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛି ଭିଜିଲାନ୍ସ ବିଭାଗ। କାରଣ ଟିଟୋ ସହ ସଞ୍ଜୀବ ମହାନ୍ତି ରହିଛି ନିବିଡ଼ ସମ୍ପର୍କ।
ଗ୍ୟାଙ୍ଗଷ୍ଟର ପୋଲିସ ସମ୍ପର୍କରେ ମିଡିଲ ମ୍ୟାନ୍ ଥିଲେ ଜଗତସିଂହପୁରର ବ୍ୟବସାୟୀ ଦୀପ୍ତି ଦାସ। ତାଙ୍କୁ ଗିରଫ କରାଯାଇଛି। ଦୀପ୍ତିଙ୍କ ଘରୁ ବନ୍ଧୁକ, ଗୁଳି, ଟଙ୍କା, କାର, ବ୍ୟାଙ୍କ ଆକାଉଣ୍ଟ ଓ ବହୁ କାଗଜପତ୍ର ଜବତ କରିଥିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୀପ୍ତିମୟଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।